ବାହାଘରରେ ଉଡ଼ିଲା 500 ଟଙ୍କିଆ। ଦର୍ଶକ ବନ୍ଧୁ, ବାହାଘରରେ ଟଙ୍କା ଉଡ଼ିଛି। ବାହାଘରରେ ଟଙ୍କା ଉଡ଼ିବା ନୂଆ କଥା ନୁହେଁ, କିନ୍ତୁ ଯେଉଁ ଚିତ୍ରଟି ଆମେ ଆପଣଙ୍କୁ ଏବେ ଦେଖେଇବୁ ତାହା ଆପଣଙ୍କୁ ଟିକେ ନୂଆ ଲାଗିପାରେ। ଏ ଚିତ୍ରଟି ଆପଣ ଦେଖନ୍ତୁ, ବରଯାତ୍ରୀଙ୍କ ଉପରେ 500 ଟଙ୍କିଆ ନୋଟ୍ ବର୍ଷା ହୋଇଛି। ଗୁଜୁରାଟ ମେହସାଣା ଜିଲ୍ଲାରେ ବିବାହ ଉତ୍ସବରେ ଏ ଦୃଶ୍ୟ ସାମ୍ନାକୁ ଆସିଛି। ଗୁଜୁରାଟ କେରି ତହସିଲ ସେବଦା ଆଗୋଲ ଗାଁରେ ପୁତୁରାର ବିବାହ ଶୋଭାଯାତ୍ରାରେ ତାଙ୍କ ଦାଦା କରିମ ଭାଇ ଦାଦୁ ଭାଇ ଯାଦବ ଏହି ଟଙ୍କା ଉଡ଼ାଇବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କରିମ ଭାଇ ହେଉଛନ୍ତି ଜଣେ ପୂର୍ବତନ ସରପଞ୍ଚ। କରିମଙ୍କ ଭାଇ ରସୁଲଙ୍କ ପୁଅ ରଜାଙ୍କ ବିବାହ ଶୋଭାଯାତ୍ରା ବାହାରିବା ବେଳେ ଟଙ୍କା ବର୍ଷା ହୋଇଥିଲା। କରିମ ଭାଇ ଏବଂ ତାଙ୍କ ପରିବାରର ସଦସ୍ୟମାନେ ଛାତ ଏବଂ ବାଲକୋନିକୁ ଯାଇ ଟଙ୍କା ଉଡ଼ାଇଥିଲେ। 500 ଟଙ୍କିଆ ନୋଟରୁ ଆରମ୍ଭ କରି 10 ଟଙ୍କିଆ ନୋଟ ଯାଏ ଉଡ଼ାଇଥିଲେ ଏବଂ ଲୋକଙ୍କ ଭିତରେ ଟଙ୍କା ସାଉଁଟିବା ପାଇଁ କେମିତି ବ୍ୟଗ୍ରତା ସୃଷ୍ଟି ହୋଇଥିଲା, ଉତ୍ସାହ ଉତ୍କଣ୍ଠା ସୃଷ୍ଟି ହୋଇଥିଲା, ଆପଣ ଚିତ୍ର ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ ଚିତ୍ର ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଏତେ ଟଙ୍କା ବିବାହ ବେଳେ ଉଡ଼ାଇବା କଥା ବୋଧେ ନୁହେଁ, କାରଣ ଆମେ ପୂର୍ବରୁ ଦେଖିଛେ କି 10 ଟଙ୍କିଆ 20 ଟଙ୍କିଆ ଉଡ଼େଇବ, ନୋଟ ଉଡ଼େଇବ, କିନ୍ତୁ 500 ଟଙ୍କିଆ ଯଦି ବାହାଘର ବାରାତ ବେଳେ ଉଡ଼ାଉଛି ଜଣେ, ତାହା ତ ଅଲଗା କଥା।
ନିଶ୍ଚିତ ଭାବରେ ପ୍ରବୀଣ, ଅଲଗା କଥା। କାରଣ ଯୋଉଭଳି ଭାବରେ 500 ଟଙ୍କା, 10 ଟଙ୍କା ଠାରୁ ଆରମ୍ଭ କରି 500 ଟଙ୍କା ଏଇ ପୂର୍ବତନ ସରପଞ୍ଚ କରିମ ଭାଇ ଉଡେଇଲେ, ଏଟା ନିଶ୍ଚିନ୍ତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ବାହାଘରରେ ଜେନେରାଲି ଆମେ ଦେଖୁଥାଏ ନର୍ଥ ଇଣ୍ଡିଆ ସାଇଡରେ ନିଶ୍ଚିନ୍ତ ଭାବରେ ପଇସା ଲୋକ ଉଡେଇଥାନ୍ତି, 10 ଟଙ୍କିଆ ହଉ, 20 ଟଙ୍କିଆ ହଉ, କିଏ ବ୍ୟାଣ୍ଡ ବାଲାଙ୍କୁ ଉପହାର ସ୍ୱରୂପ, ହାର ସ୍ୱରୂପ ପକାନ୍ତି। କିନ୍ତୁ ଯୋଉଭଳି ଭାବରେ 500 ଟଙ୍କିଆ ଉଡ଼ିଲା ଏବଂ ତାପରେ ଯୋଉଭଳି ଭାବରେ ଲୋକଙ୍କ ଭିତରେ ବ୍ୟଗ୍ରତା, ନିଶ୍ଚିତ ଭାବରେ ଏଟା ଗୋଟେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ହେଇଛି। ବର୍ତ୍ତମାନ କିଛି ଲୋକ ମଜାକରେ ମଧ୍ୟ କହୁଛନ୍ତି ଯେ ଆରେ ଦେଖ ଲୋ ସାରେ ଅସଲି ତ ହେ। ଏଟା ମଧ୍ୟ ଗୋଟେ କଥା ରହିଛି। ତ ସେଇ ବାହାଘରରେ ଯୋଉମାନେ ଯାଇଥିଲେ ବା
ଆଶୁତୋଷ, ସେଇ କଥାର ପ୍ରାସଙ୍ଗିକତା ଅଛି। ଆଶୁତୋଷ, ସେଇ କଥାର ପ୍ରାସଙ୍ଗିକତା ଅଛି, କାରଣ ଏବେ ବାହାଘର ବେଳକୁ ଆପଣ ଦେଖୁଛନ୍ତି ଗୋଟେ ବାଣ ଫୁଟିଲେ ନକଲି ନୋଟ ଆସୁଛି, ଅସଲି ଭଳିଆ ଦେଖାଯିବ। ଯଦି ଆପଣ ଗୋଟେଇବାକୁ ଯିବେ ଜଣା ପଡ଼ିବ ଇଏ ନକଲି ବୋଲି, କିନ୍ତୁ ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଲୋକ କହୁଛନ୍ତି ଇଏ ଅସଲି ତ।
ଦେଖନ୍ତୁ ପ୍ରବୀଣ, ଆପଣ ନିଶ୍ଚିନ୍ତ ଭାବରେ ଭଲ କଥା କହିଲେ, ଭଲ କଥା ଟିକେ କହିଲେ। ଯେମିତି ଲୋକ କହୁଛନ୍ତି ଏଟା ଅସଲି କି ନାହିଁ, କିନ୍ତୁ ଏଟା ବି ଆପଣ ମନେ ରଖନ୍ତୁ, ନୋଟବନ୍ଦୀ ପରେ ଯାହା ହାତରେ 500 ଟଙ୍କିଆ ନକଲି ଦେଖିବେ ତାକୁ ଜେଲ ବି ଯିବାକୁ ପଡିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକମାନେ ମଧ୍ୟ ସେଥିପ୍ରତି ସଚେତନ ଅଛନ୍ତି। ସେଥିପାଇଁ ଟେଷ୍ଟ ସିଏ କରିନଉଥିବେ ହୁଏତ ଯେ 500 ଟଙ୍କିଆଟା ଅସଲି କି ନକଲି। ଯଦି ନକଲି ନୋଟ ବି ସେମାନେ କଲେକ୍ଟ କରିଥିବେ, ସେଟାକୁ ତୁରନ୍ତ ଫିଙ୍ଗିଦେବେ। ଆପଣ ଦେଖିଥିବେ ଅଲଗା ଅଲଗା ଜାଗାରେ ନୋଟବନ୍ଦୀ ପରେ ଯୋଉଭଳି ଭାବରେ 500 ଟଙ୍କିଆ ଯାହା ଘରୁ ସେ ପୁରୁଣା 500 ଟଙ୍କିଆ ବାହାରିଲା, ସେମାନଙ୍କୁ ଜେଲ ଯିବାକୁ ପଡିଲା ବା ତାଙ୍କୁ ପୋଲିସର। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଟା ନିଶ୍ଚିତ ଭାବରେ କରିମ ଭାଇ ଏତେ ବଡ ବେୱକୁଫିର କାମ କରିନଥିବେ। ନିଶ୍ଚିତ ଭାବରେ ଗୋଟେ ଭଲ ମନରେ ତାଙ୍କ ପାଖରେ ରହିଥିବ, ତାଙ୍କର ପୁତୁରାର ବାହାଘରରେ ସେ କରିଛନ୍ତି।
ବିଲକୁଲ, ରାଜନୈତିକ ଉଦ୍ଦେଶ୍ୟ ବି ଥାଇପାରେ।
ଡିସପ୍ଲେ ଅଫ ୱେଲ୍ଥ ଆମେ କହିବାନି, ତାଙ୍କର ଶ୍ରଦ୍ଧା ଯୋଗୁ ସେ ନିଶ୍ଚିତ
ଉତ୍ସାହ ଶ୍ରଦ୍ଧା ଥାଇପାରେ, ତା ସହିତ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ଥାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।